ମୁଁ ପରିବେଶ କହୁଛି। ତୁମ ଚାରିପାଖରେ ଜନ୍ମରୁ ମୃତ୍ୟୁ ଯାଏ ଅନବରତ ତୁମ ସହ ଛାଇ ଭଳି ଥିବା ପରିବେଶ, ତୁମକୁ ଜୀବନ ରକ୍ଷାକାରୀ ଅମ୍ଳଜାନ ଦେଉଥିବା ପରିବେଶ, ତୁମ ପାଇଁ ପାହାଡ଼ ପର୍ବତ, ଝରଣା, ନଦୀ, ସମୁଦ୍ର, ବନ ଆଉ ବନାନୀ ସହ ଅନେକ ପ୍ରାକୃତିକ ଶୋଭାରାଜିର ଭଣ୍ଡାର ଦେଉଥିବା ପରିବେଶ। ଥରେ ଚିନ୍ତା କର, ମୁଁ କେତେ ସୁନ୍ଦର ଥିଲି। ଚାରିଆଡ଼େ ସବୁଜିମା, ସ୍ୱଚ୍ଛ ପାଣି ସହ ଶୁଦ୍ଧ ପବନ, କେତେ ଶାନ୍ତି ପାଉଥିଲି ମୁଁ। ମୋ କୋଳରେ ଝରିଯାଉଥିବା ଝରଣା, ବହିଯାଉଥିବା ନଈ ଆଉ ବସା ବାନ୍ଧି କିଚିରି ମିଚିରି ଶବ୍ଦ କରୁଥିବା ଚଢ଼େଇମାନେ କେତେ ଆକର୍ଷଣୀୟ ଥିଲେ। ବନ ଆଉ ବନାନୀର ସବୁଜିମା ଖେଳୁଥିଲା ମୋ କୋଳରେ। ନା ଥିଲା ଗାଡ଼ି ମଟର, କଳକାରଖାନାର ବିଷାକ୍ତ ଧୂଆଁ, ନା ଥିଲା ଆଧୁନିକତାର ଆଢ଼ୁଆଳରେ ମୋ ବିନାଶ ପାଇଁ ଉଚ୍ଚ ଉଚ୍ଚ ଅଟ୍ଟାଳିକାର କଂକ୍ରିଟ ଜଙ୍ଗଲ। ସତରେ ମୁଁ କେତେ ଶାନ୍ତିରେ ଥିଲି। ତୁମମାନଙ୍କୁ ନିଜର ଭାବୁଥିଲି, ତୁମ ପାଇଁ ସର୍ବସ୍ୱ ଅର୍ପଣ କରିଥିଲି। ହେଲେ ଆଜି ମୋ ଆଖିରେ ଅଦେଖା ଲୁହ, ଛାତିରେ ଛାତିଏ କୋହ। ମୁଁ ମୋର ସନ୍ତୁଳନ ହରାଉଛି। କେଉଁଠି ପ୍ଲାଷ୍ଟିକ୍ର ଅଧିକ ବ୍ୟବହାର ପାଇଁ ମୋର ଜୈବ ବିବିଧତା ନଷ୍ଟ ହେଉଛି ତ ପୁଣି କେଉଁଠି କଳକାରଖାନା ଓ ଗାଡ଼ି ମଟରର ବିଷାକ୍ତ ଗ୍ୟାସ୍ ମୋତେ ଅଣନିଶ୍ୱାସୀ କରି ପକାଉଛି। ଦିନକୁ ଦିନ ମୋର ସବୁଜ ବନାନୀ ନଷ୍ଟ ହେଉଛି। ମଣିଷ ତାର ସ୍ୱାର୍ଥ ସାଧନା ପାଇଁ ମୋ ଛାତିରେ ନିଆଁ ଲଗାଉଛି। ବନାଗ୍ନିର ନିଆଁରେ ମୁଁ ହୁତୁ ହୁତୁ ଜଳୁଛି। ଆଜି ମୁଁ ନିରୁପାୟ, ଚାହିଁଲେ ବି ବଞ୍ଚାଇ ପାରୁନି ନିଜକୁ। ମୋ ଅନିଚ୍ଛା ସତ୍ତ୍ୱେ ପ୍ରତ୍ୟେକ ବର୍ଷ ବାତ୍ୟା ବନ୍ୟା ପରି ବିପଦ ଆସୁଛି। ଖରାଦିନେ ବର୍ଷା ଆଉ ବର୍ଷା ଦିନେ ମାଟି ଶୁଖି ଆଁ କରୁଛି। ପାହାଡ଼ରୁ ବରଫ ତରଳି ବନ୍ୟାର ବିଭୀଷିକା ହେଉଛି। କ୍ଷେତରେ ଦିନକୁ ଦିନ ରୋଗପୋକ ସଂଖ୍ୟା ବୃଦ୍ଧି ପାଇ ଚଷା ପୁଅ ମୁଣ୍ଡରେ ହାତ ଦେଇଛି। ଏ ପୃଥିବୀରୁ ବହୁ ବିରଳ ପ୍ରାଣୀ ସମ୍ପଦ ନଷ୍ଟ ହେଉଛନ୍ତି। ମଣିଷ ସମାଜ ଦିନକୁ ଦିନ ବିଭିନ୍ନ ଅଜଣା ରୋଗରେ ଘାଣ୍ଟି ହେଉଛି। ମୁଁ ସବୁ ଦେଖୁଛି, ସବୁ ଜାଣିଛି। ମୋର ଅନିଚ୍ଛା ସତ୍ତ୍ୱେ ମୁଁ ନଷ୍ଟ ହେଉଛି। ହେ ମଣିଷ, ଆଉ କେତେ ଦିନ, କେତେ ଦିନ ନିଜେ ନିଜର ଅନିଷ୍ଟ କରିବ? କେବେ କ'ଣ ଏମିତି ହେବନି ଯେବେ ତୁମେ ଅଧିକ ଗଛ ଲଗାଇବ, ପ୍ଲାଷ୍ଟିକ୍ର ବ୍ୟବହାର କମ୍ କରିବ, ସମୁଦ୍ର ନଦ ନଦୀକୁ ସ୍ୱଚ୍ଛ ରଖିବ, ରାସାୟନିକ ସାର ବଦଳରେ ଜୈବିକ ଖତର ବ୍ୟବହାର କରିବ, ଯାନବାହନ ନିୟନ୍ତ୍ରଣ କରି ଯେତିକି ଆବଶ୍ୟକ ସେତିକି ଚଳାଇବ, ଭୂତଳ ଜଳସ୍ତରର ବୃଦ୍ଧି ଓ ଜଳ ସଂରକ୍ଷଣ ପାଇଁ ଧ୍ୟାନ ଦେବ? ଯେଉଁଦିନ ଏସବୁ ହେବ, ସେଦିନ ମୁଁ ବହୁତ ଖୁସି ହେବି। ପୁଣି ଥରେ ମୋ ସୁଶୀତଳ ପବନ, ମୋ ସବୁଜ ବନାନୀରେ ତୁମକୁ ଏକ ସୁସ୍ଥ ଓ ନିରୋଗ ଜୀବନ ଦେବି। ମୁଁ ତୁମ ସହ ସେମିତି ରହିଥିବି, ପିଢ଼ି ପରେ ପିଢ଼ି ସାଥୀଟିଏ ହୋଇ।